ଖୋର୍ଦ୍ଧା ବାଘମାରୀ ଭଗଡ଼ା ଗ୍ରାମର ଅଘଟଣ। ବିଳମ୍ବିତ ରାତିରେ ବୋମା ମାଡ଼ ଅଭିଯୋଗ। 10ରୁ ଡକାୟତଙ୍କ ସଂଘବଦ୍ଧ ଡକାୟତି ଉଦ୍ୟମ। ଘଟଣାରେ 3 ଗୁରୁତର। ବାଘମାରୀ ପୋଲିସର ତଦନ୍ତ ଜାରି। ଭଦ୍ରକ କଲେଜ କ୍ୱାରେଣ୍ଟାଇନ୍ ଅବ୍ୟବସ୍ଥା ଅଭିଯୋଗ। 16 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ପ୍ରବାସୀ। ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଆଜିଠୁ ମ୍ୟାଟ୍ରିକ ଖାତା ଦେଖା। 60 କେନ୍ଦ୍ରରେ ଉତ୍ତର ଖାତା ଦେଖିବେ ମୂଲ୍ୟାୟନକାରୀ। ମୂଲ୍ୟାୟନ କେନ୍ଦ୍ରରୁ ପ୍ରବେଶ ପୂର୍ବରୁ ହେବ ଥର୍ମାଲ ସ୍କ୍ରିନିଂ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସକାଳ 10ଟାରୁ 3ଟା ଯାଏଁ ହେବ ମୂଲ୍ୟାୟନ। ଆଜିଠୁ ରାଜ୍ୟରେ ମୋ ବସ୍ ସେବା। ଟ୍ୱିନ୍ ସିଟିରେ 7ଟି ରୁଟ୍ରେ ଚାଲିବ ଗାଡ଼ି। ବସ୍ରେ ଠିଆ ହୋଇ ଯାତ୍ରୀ ଯାତ୍ରା କରିବା ମନା। ସକାଳ 7ରୁ ସନ୍ଧ୍ୟା 7 ସମୟ ନିର୍ଦ୍ଧାରିତ। ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ମୃତକଙ୍କ ସଂଖ୍ୟା 4000 ପାର। ମହାରାଷ୍ଟ୍ର, ତାମିଲନାଡୁରେ ସାଂଘାତିକ ସ୍ଥିତି। ସେପଟେ କରୋନା କବଳରେ ସାରା ବିଶ୍ୱ। 55,56,000 ପାର ହେଲା ସଂକ୍ରମିତଙ୍କ ସଂଖ୍ୟା। ଆମେରିକାରେ ବେକାବୁ ହେଉଛି ସଂକ୍ରମଣ। ମୃତ୍ୟୁ ସଂଖ୍ୟା ଟପିବ ଲକ୍ଷେ। ତାତିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ଆଜିଠୁ ବିଭିନ୍ନ ଜିଲ୍ଲାରେ ସାମାନ୍ୟ ବର୍ଷା ସମ୍ଭାବନା। 4 ଜିଲ୍ଲାରେ ବର୍ଷା 5 ଦିନ ପାଇଁ ହେବ ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ନମସ୍କାର, ଆପଣ ଦେଖୁଛନ୍ତି ଅର୍ଗସ୍ ଅପଡେଟ୍। ଆପଣଙ୍କ ସହ ମୁଁ ବିସ୍ମି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବିଲ ମଝିରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଠାବ ହୋଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଅନୁଗୁଳ ହଣ୍ଡପା ଥାନା ଅନ୍ତର୍ଗତ ଉରୁକୁଳା ଗ୍ରାମର ବିକ୍ରମ ବେହେରା। ଗତକାଲି ବିଳମ୍ବିତ ସନ୍ଧ୍ୟାରେ ବିକ୍ରମ ଗାଁ ନିକଟରେ ଥିବା ମହୁଲି ଭାଟିକୁ ମଦ ପିଇବାକୁ ଯାଇଥିଲେ। ତେବେ ରାତି ସୁଦ୍ଧା ଘରକୁ ନ ଫେରିବାରୁ ପରିବାର ଲୋକେ ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ମଧ୍ୟ ଠାବ କରିପାରିନଥିଲେ। ତେବେ ଆଜି ସକାଳୁ ବିକ୍ରମଙ୍କ ମୃତଦେହ ଗାଁ ନିକଟ ଏକ ବିଲରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପ୍ରାଥମିକ ପରିସ୍ଥିତିରେ ବିକ୍ରମଙ୍କ ଅଂଶୁଘାତ ଯୋଗୁଁ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି।
ଏକ ଦୁଃଖଦ ଘଟଣା ଘଟିଛି, ଯାହାକି ଉରୁକୁଳା ପଞ୍ଚାୟତର ସେରେଣ୍ଡା ଗ୍ରାମରେ ଥିବା କିଛି ଦଳିତ ପରିବାରର ଲୋକ ବିଷାକ୍ତ ମଦ ବ୍ୟବସାୟ କରୁଥିବା ଆଉ ନିଜେ ରୋଷେଇ କରୁଥିଲେ। ଏହି କଥାକୁ ମୁଁ ନିଜେ ଜିଲ୍ଲା ପରିଷଦ ବଂଶୀଧର ସେଠୀ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ବାରମ୍ବାର ଅବଗତ କରିବା ପରେ ମଧ୍ୟ ଆଜି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ସେଥିପାଇଁ ଆଜି ଉରୁକୁଳା ଗ୍ରାମର ବିକ୍ରମ ବେହେରା ନାମକ ଜଣେ ବ୍ୟକ୍ତି ବିଷାକ୍ତ ମଦ ପିଇ ତାଙ୍କର ମୃତ୍ୟୁବରଣ ହୋଇଛି, ଯାହାକି ଏହି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୁଁ ଆଜି ନିନ୍ଦା କରେ ଯାହାକି ଏକ୍ସାଇଜ୍ ବାଲାକୁ, ଯେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତାର ବିହିତ କାର୍ଯ୍ୟାନୁଷ୍ଠାନ ନ ନେବା ହେତୁ ଆଜି ଏକ ଦୁର୍ଲଭ ଜୀବନର ପରିସମାପ୍ତି ହେଇଛି।
ଅନୁଗୁଳ ଜିଲ୍ଲା ପାଳଲହଡ଼ା ବ୍ଲକ ଖମାର ରେଞ୍ଜ ଅଧୀନ ବଡ଼ସଡ଼ା ପଞ୍ଚାୟତ ତାମ୍ବୁଡ଼ା ଗ୍ରାମରେ ବନ ବିଭାଗର ଚଢ଼ାଉ। ବାଉରୀ ବନ୍ଧୁ ମହାନ୍ତିଙ୍କ ଫାର୍ମ ହାଉସ୍ର ଏକ କୋଠରୀ ଭିତରୁ ଖମାର ବନ ବିଭାଗ ଦ୍ୱାରା ମିଳିତ ଚଢ଼ାଉ କରି 198 ଖଣ୍ଡ ମୂଲ୍ୟବାନ ଶାଳ କାଠ ଜବତ କରାଯାଇଛି। ସମୁଦାୟ କାଠର ମୂଲ୍ୟ ଆନୁମାନିକ 1.5 ଲକ୍ଷରୁ ଅଧିକ ହେବ ବୋଲି ବନ ବିଭାଗ ସୂଚନା ଦେଇଛି। ଗତକାଲି କୌଣସି ସୂତ୍ରରୁ ଖବର ପାଇ ଖମାର ବନ ବିଭାଗ ବାଉରୀ ବନ୍ଧୁଙ୍କ ଫାର୍ମ ହାଉସ୍ରେ ମିଳିତ ଭାବେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଖମାର ବନ ବିଭାଗ, ଖମାର ପୋଲିସ ଓ ପାଳଲହଡ଼ା ତହସିଲଦାରଙ୍କ ଉପସ୍ଥିତ ଥିଲେ। ଘଟଣାସ୍ଥଳରୁ କାଠ ଜବତ କରି ଫାର୍ମ ହାଉସ୍ ମାଲିକ ବାଉରୀ ବନ୍ଧୁଙ୍କ ନାମରେ ନୋଟିସ୍ ଜାରି କରାଯାଇଛି। ବନ ବିଭାଗ ଓ ଖମାର ପୋଲିସ ଅଧିକ ତଦନ୍ତ ଚଳାଇଥିବା ପାଳଲହଡ଼ା ତହସିଲଦାର ସୂଚନା ଦେଇଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଅବ୍ୟବସ୍ଥା ଅଭିଯୋଗ ଫଳରେ ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ପ୍ରବାସୀ। ଜାତୀୟ ରାଜପଥର କଲେଜ ଛକ ଓଭରବ୍ରିଜ ନିକଟରେ ରାସ୍ତାକୁ ଅବରୋଧ କରିଛନ୍ତି ପ୍ରବାସୀ ଓଡ଼ିଆ। ରାସ୍ତା ଅବରୋଧରେ ସାମିଲ ହୋଇଛନ୍ତି ଛୋଟ ଛୋଟ ପିଲା ଓ ବୃଦ୍ଧା। ଏହି ପ୍ରବାସୀ ଓଡ଼ିଆଙ୍କୁ ଭଦ୍ରକ କଲେଜରେ ରଖାଯାଇଥିଲେ ମଧ୍ୟ କୌଣସି ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯାଇନଥିବା ସହିତ ଖାଦ୍ୟ ପାନୀୟ ବ୍ୟବସ୍ଥା କରାଯାଇନଥିଲା। ଏପରିକି ସେଠାରେ ରାତି ସାରା ବହୁ ପ୍ରବାସୀ ଅନିଦ୍ରା ରହିଥିଲେ। ସେଠାରେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଏ ସଂକ୍ରାନ୍ତରେ ଅଭିଯୋଗ କରିବାରୁ ସେ କୌଣସି ବ୍ୟବସ୍ଥା କରିନଥିବା ଅଭିଯୋଗ ହୋଇଛି। ଶେଷରେ ବାଧ୍ୟ ହୋଇ ଶହ ଶହ ପ୍ରବାସୀ ଓଡ଼ିଆ ଦୀର୍ଘ ସମୟ ଧରି 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଦୁଇ ପାର୍ଶ୍ୱରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି।
ସେପଟେ ଥାନା ଅଧିକାରୀଙ୍କ ଉପସ୍ଥିତିରେ ରାସ୍ତା ଉପରେ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି ପୋଲିସ। ପରେ ଆହତ ଅବସ୍ଥାରେ ଲୋକଟିକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ରାଜରାସ୍ତାରେ ପୋଲିସ ଲୋକଟିକୁ ମାଡ଼ ମାରିବାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଏ ଘଟଣା ଗତ କିଛି ଦିନ ତଳେ ଘଟିଥିଲା, କିନ୍ତୁ ଗତକାଲି ବନ୍ତ ଅଞ୍ଚଳର ଜଣେ ସହୃଦୟ ବ୍ୟକ୍ତି ଯୁବକ ଏହି ଘଟଣା ଉପରେ ପୋଲିସ ଅଧିକାରୀଙ୍କୁ ଟ୍ୱିଟ୍ କରିଲା ପରେ ଘଟଣା ସାମ୍ନାକୁ ଆସିଛି। ଏହି ଘଟଣାରେ ଜଣେ କନଷ୍ଟେବଳଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିବା ଏସ୍ପି ଟ୍ୱିଟ୍ ଯୋଗେ କହିଛନ୍ତି। ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥ ବନ୍ତ ଥାନା ନିକଟରେ ପୋଲିସ ଲୋକଟିକୁ ବାଡ଼ାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବ୍ୟକ୍ତି ଜଣକ ମାସ୍କ ପିନ୍ଧି ନଥିବାରୁ ତାଙ୍କୁ ପୋଲିସ ରାଜରାସ୍ତାରେ ବାଡ଼େଇଥିବା ସୂଚନା ମିଳିଛି। ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରକ୍ତାକ୍ତ ଅବସ୍ଥାରେ ଭର୍ତ୍ତି କରାଯାଇଥିଲା। ଏନେଇ ଭଦ୍ରକ ଏସ୍ପି ମଧ୍ୟ ଘଟଣା ପାଇଁ ବନ୍ତ ଥାନାରେ ଏକ ମାମଲା ରୁଜୁ କରିଛନ୍ତି ବୋଲି ସୂଚନା ଦେଇଛନ୍ତି। ଜନୈକ ମହିଳା କନଷ୍ଟେବଳଙ୍କୁ ଦୁର୍ବ୍ୟବହାର ନେଇ ମାମଲା ହୋଇଛି। ଆଜିଠୁ ମ୍ୟାଟ୍ରିକ ଖାତା ମୂଲ୍ୟାୟନ। ରାଜ୍ୟର 60ଟି କେନ୍ଦ୍ରରେ ଖାତା ମୂଲ୍ୟାୟନ କରିବାକୁ ଅନୁମତି ମିଳିଛି। ଏହା ସହ ମୂଲ୍ୟାୟନ ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମୂଲ୍ୟାୟନ କେନ୍ଦ୍ରରେ ପ୍ରବେଶ ପୂର୍ବରୁ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯିବ। ସକାଳ 10ଟାରୁ ଅପରାହ୍ନ 3ଟା ଯାଏଁ ଖାତା ଦେଖିବାକୁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ରୋଶନ ରଥ। ରୋଶନ, ଯାହା ସୂଚନା ରହିଛି କି ଆଜିଠାରୁ ମ୍ୟାଟ୍ରିକ ଖାତା ମୂଲ୍ୟାୟନ କରାଯିବ ଏବଂ 60ଟି କେନ୍ଦ୍ରରେ ଖାତା ମୂଲ୍ୟାୟନ କରିବାକୁ ଅନୁମତି ମଧ୍ୟ ମିଳିଛି, ଏନେଇ ଅଧିକ ଅପଡେଟ୍ କ'ଣ ରହିଛି?
ବିଭିନ୍ନ ସମୟରେ ଲକଡାଉନ ଯୋଗୁଁ କୁହନ୍ତୁ କିମ୍ବା ବାତ୍ୟା ଅମ୍ଫାନ ଯୋଗୁଁ କୁହନ୍ତୁ, ବିଭିନ୍ନ ସମୟରେ ତାରିଖ ଧାର୍ଯ୍ୟ ହୋଇଥିଲେ ସୁଦ୍ଧା ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇପାରୁନଥିଲା। କିନ୍ତୁ ଯାହା ପୂର୍ବରୁ ତାରିଖ ଧାର୍ଯ୍ୟ ହୋଇସାରିଥିଲା, ବର୍ତ୍ତମାନ ଆଜିଠୁ ଖାତା ଦେଖା ଆରମ୍ଭ ହୋଇଛି ଏବଂ ସାରା ରାଜ୍ୟରେ ପାଖାପାଖି 60ଟି କେନ୍ଦ୍ରରେ ଖାତା ଦେଖା ଆରମ୍ଭ ହୋଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ ଯାହା ସୂଚନା ମିଳିଛି ଯେ ଖାତା ଦେଖା ଆରମ୍ଭ ହେବାର ପ୍ରାୟ 45 ଦିନ ଭିତରେ ରେଜଲ୍ଟ ବାହାରିବ। ଏବଂ ଆଜି ଯଦି କହିବା, ପୂର୍ବରୁ ଆପଣ ଜାଣିଥିବେ 3ଟି ପର୍ଯ୍ୟାୟରେ ଖାତା ଦେଖା ଆରମ୍ଭ ହେବାର ଥିଲା, ବର୍ତ୍ତମାନ ତାକୁ ବାତିଲ କରାଯାଇଛି ଏବଂ ଆଜି ପ୍ରଥମ ପର୍ଯ୍ୟାୟରେ 4ଟି ସବଜେକ୍ଟରେ ଖାତା ଦେଖା ଆରମ୍ଭ ହେବ। ମ୍ୟାଥ୍, ଇଂଲିଶ, ହିଷ୍ଟ୍ରି, ଜୋଗ୍ରାଫି ଏହି 4ଟି ସବଜେକ୍ଟରେ ଖାତା ଦେଖା ଆରମ୍ଭ ହୋଇଛି ଏବଂ ଦିନ 10ଟାରୁ ଆରମ୍ଭ ହୋଇକି ଦିନ 3ଟା ପର୍ଯ୍ୟନ୍ତ ଖାତା ଦେଖା ଚାଲିବ। ବିଶେଷ ଭାବରେ ଯାହା ହାଇକୋର୍ଟଙ୍କର ନିୟମ ଗାଇଡ଼ଲାଇନ୍ ରହିଥିଲା, ସେହି ଅନୁଯାୟୀ ବର୍ତ୍ତମାନ ଖାତା ଦେଖା ଆରମ୍ଭ ହୋଇଛି। ଭୁବନେଶ୍ୱରରେ ଆମେ ଯଦି କହିପାରିବା, ଭୁବନେଶ୍ୱରରେ କେବଳ କ୍ୟାପିଟାଲ ହାଇସ୍କୁଲରେ ହିଁ ଖାତା ଦେଖା ଆରମ୍ଭ ହୋଇଛି ଏବଂ ଯେଉଁଭଳି ଭାବରେ ଯାହା କୁହାଯାଇଥିଲା ଯେ 10 କିଲୋମିଟର ପରିଧି ମଧ୍ୟରେ ଯେଉଁ ସବୁ ଶିକ୍ଷକ ରହିଛନ୍ତି ତାମାନେ ଖାତା ଦେଖାରେ ନିୟୋଜିତ ହେବେ, ସେହି ଅନୁସାରେ ଖାତା ଦେଖା କରାଯାଉଛି। ବିଶେଷ ଭାବରେ ଯେହେତୁ ବର୍ତ୍ତମାନ କରୋନା ଚାଲିଛି ଏବଂ ଆପଣ ଜାଣିଥିବେ କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସିଂକୁ ଗୁରୁତ୍ୱ ଦିଆଯାଉଛି, ସେହି ହିସାବରେ ଆମେ ଯଦି ଦେଖିବା, ପୂର୍ବରୁ ଖାତା ଦେଖା ଆରମ୍ଭ ହେବା ପୂର୍ବରୁ ଯେଉଁ ସବୁ କ୍ଲାସରୁମ୍ ଗୁଡ଼ିକରେ ଖାତା ଦେଖା ହେବ ସେସବୁକୁ ସାନିଟାଇଜ୍ କରାଯାଇଥିଲା। ଏହାପରେ ଆଜି ଯେତେବେଳେ ଯେଉଁ ସବୁ ଶିକ୍ଷକମାନେ ଏଣ୍ଟ୍ରି କରିଛନ୍ତି ବିଦ୍ୟାଳୟ ମଧ୍ୟକୁ, ତାଙ୍କର ପ୍ରଥମେ ଥର୍ମାଲ ସ୍କ୍ରିନିଂ କରାଯାଇଛି, ତାପରେ ତାଙ୍କୁ ମଧ୍ୟ ହାତରେ ସାନିଟାଇଜର ଦେଇ ସାନିଟାଇଜିଂ କରାଯାଇଥିଲା ଏବଂ ଭିତରେ ମଧ୍ୟ ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ ଛଡ଼ା ଛଡ଼ା ବସାଯାଇଛି। ଏଇଭଳି ଭାବରେ ଦେଖିବା ଯଦି ପ୍ରଥମ ପର୍ଯ୍ୟାୟରେ 4ଟି ସବଜେକ୍ଟରେ ଖାତା ଦେଖା ହେବ, ଯାହା ଅନୁମାନ ରହିଛି ଯେ ପାଖାପାଖି 25 ଦିନ ଭିତରେ ଏହା ଖାତା ଦେଖା କମ୍ପ୍ଲିଟ୍ ହେବ ଏବଂ ଅନ୍ୟ ଯେଉଁ ସବୁ ସବଜେକ୍ଟ ଗୁଡ଼ିକ ରହିଛି ସେଇ ସବଜେକ୍ଟ ଗୁଡ଼ିକ ଏହା ପରେ ଆରମ୍ଭ ହେବ। ତେଣୁ ପାଖାପାଖି ଗୋଟିଏ ପରୀକ୍ଷା ଖାତା କେନ୍ଦ୍ରରେ ପାଖାପାଖି 200 ଜଣ ଶିକ୍ଷକ ନିଯୁକ୍ତି ହୋଇଛନ୍ତି ଖାତା ଦେଖିବା ପାଇଁ ଏବଂ ଏହି ହାରରେ ଆମେ ଯଦି ଦେଖିବା ପ୍ରାୟ 10,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ତେଣୁ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯାହା ଖାତା ଦେଖା ପ୍ରୋସେସ୍ ରହିଥିଲା, ଗୋଟେ ତାରିଖ ଧାର୍ଯ୍ୟ ହୋଇଥିଲା, ତାପରେ ଯେହେତୁ ଲକଡାଉନ୍ ଅବଧି ବୃଦ୍ଧି କରାଯାଇଥିଲା ତାହା କ୍ୟାନସେଲ୍ କରାଯାଇଥିଲା। ଏହାପରେ 21 ତାରିଖ ଦିନ ମଧ୍ୟ ତାରିଖ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଯେହେତୁ ବାତ୍ୟା ଅମ୍ଫାନ ଆସିଥିଲା ତେଣୁ ଏହା ମଧ୍ୟ କ୍ୟାନସେଲ୍ କରାଯାଇଥିଲା। କିନ୍ତୁ ପରେ 26 ତାରିଖ ଯାହା ଡେଟ୍ ରହିଥିଲା, ଆଜିଠୁ ପର୍ଯ୍ୟାୟକ୍ରମେ ଖାତା ଦେଖା ଆରମ୍ଭ କରାଯାଇଛି। ବିସ୍ମି।
ରୋଶନ, ସବୁଠାରୁ ବଡ଼ କଥା ହେଉଛି ଯେହେତୁ ଚଳିତ ଥର କରୋନାକୁ ମୁକାବିଲା ପାଇଁ ଲକଡାଉନର ନିୟମ ଜାରି କରାଯାଇଥିଲା ଏବଂ ଲକଡାଉନକୁ ଦୃଷ୍ଟିରେ ରଖି ଖାତା ଦେଖା ଚଳିତ ବର୍ଷ ବିଳମ୍ବରେ ଆରମ୍ଭ ହୋଇଛି। କିନ୍ତୁ ଯେହେତୁ ଖାତା ଦେଖା ବିଳମ୍ବରେ ହେଉଛି ତାହା ତ ନିଶ୍ଚିତ ଭାବରେ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ସଠିକ ଭାବେ ଖାତା ମୂଲ୍ୟାୟନ ହୋଇ ଏବଂ ଖୁବ ଜଲ୍ଦି ଏହାର ରେଜଲ୍ଟ ଆସିବ ତ?
ଚଳିତ ବର୍ଷ ତ ଆମେ ଯଦି କହିପାରିବା ପୁରା ଶିକ୍ଷାବର୍ଷ ହିଁ ବିଳମ୍ବ ହେବ, କାରଣ ଯେତେବେଳେ ଖାତା ଦେଖା ଆପଣ ଜାଣିଥିବେ ପ୍ରାୟତଃ ମେ ମାସରେ ଖାତା ଦେଖା ଆରମ୍ଭ ହୋଇଥାଏ, ଏପ୍ରିଲ ମେ ମାସରେ ଏବଂ ଏପ୍ରିଲ ମାସରେ ଆରମ୍ଭ ହୋଇଥାଏ, ଏହାପରେ ରେଜଲ୍ଟ ବାହାରିଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ ଲକଡାଉନ୍ ସମୟସୀମା ରହିଥିଲା, ତେଣୁ ପାଖାପାଖି 1ରୁ 1.5 ମାସ ବିଳମ୍ବରେ ଖାତା ଦେଖା ଆରମ୍ଭ ହୋଇଛି ଏବଂ ସେଇଭଳି ଭାବରେ ରେଜଲ୍ଟ ମଧ୍ୟ ଆପଣ ଜାଣିଥିବେ ବିଳମ୍ବରେ ପ୍ରକାଶ ପାଇବ ଏବଂ ତାପରେ ନୂଆ ପିଲାଙ୍କ ଆଡ଼ମିସନ୍ ଯାହା ହେବ ସେ ସମ୍ପୂର୍ଣ୍ଣ ପ୍ରୋସେସଟା ଡେରି ହେବ। ତେଣୁ ବର୍ତ୍ତମାନ କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ ଯାହା ବି ହାଇକୋର୍ଟଙ୍କର ନିର୍ଦ୍ଦେଶନାମା ରହିଛି ଏବଂ ସବୁ ନିୟମକୁ ପାଳନ କରି କିଭଳି ଭାବରେ ସଠିକ୍ ଭାବରେ ଖାତା ଦେଖାଯିବ ସେ ନେଇ ଗୁରୁତ୍ୱ ଆରୋପ କରାଯାଇଛି। ପୂର୍ବରୁ ଆପଣ ଜାଣିଥିବେ 3ଟି ପର୍ଯ୍ୟାୟରେ ଖାତା ଦେଖା ହେବ ବୋଲି କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ତାହାକୁ ବାତିଲ କରାଯାଇଛି।
ବୋର୍ଡର ନିର୍ଦ୍ଦେଶ ଅଛି ସିଧାସଳଖ ଖାତା ଦେଖାଯିବାର ଯେଉଁ ନିୟମ ରହିଛି ତାକୁ ତାପରେ
ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଗଣିତ, ଇଂରାଜୀ, ହିଷ୍ଟ୍ରି ଏବଂ ଜୋଗ୍ରାଫି 4ଟି ସବଜେକ୍ଟର ଖାତା ଦେଖା ଆରମ୍ଭ ହେବ। ଏହାପରେ ଅନ୍ୟ ଯେଉଁ ସବୁ ସବଜେକ୍ଟ ରହିଛି ସେଗୁଡ଼ିକର ଖାତା ଦେଖା ଆରମ୍ଭ ହେବ।
ବହୁତ ବଡ଼ କଥା।
ଆଜି ପ୍ରାୟ ରାଜ୍ୟରେ ଆମେ ଯଦି ଦେଖିବା ସମୁଦାୟ 60ଟି କେନ୍ଦ୍ରରେ ଖାତା ଦେଖା ଆରମ୍ଭ ହୋଇଛି। ପୂର୍ବରୁ ଆପଣ ଜାଣିଥିବେ କୁହାଯାଇଥିଲା ଯେ ଗୋଟାଏ ପରୀକ୍ଷା କେନ୍ଦ୍ରର 10 କିଲୋମିଟର ସୀମା ଭିତରେ ଯେଉଁ ସବୁ ଟିଚର ରହିଛନ୍ତି ତାଙ୍କୁ ଆପଏଣ୍ଟ କରାଯିବ ଏବଂ ଗୋଟାଏ ଶିକ୍ଷା ପରୀକ୍ଷା ଖାତା କେନ୍ଦ୍ରରେ ପାଖାପାଖି 200 ଜଣ ଶିକ୍ଷକ ନିୟୋଜିତ ହୋଇଛନ୍ତି।
ଯେମିତି ତାକୁ କଡ଼ାକଡ଼ି ଭାବେ ତାଙ୍କୁ ମଧ୍ୟ ଆଖି ଆଗରେ ରଖାଯାଇଛି। ସମ୍ପୂର୍ଣ୍ଣ ସାନିଟାଇଜ
ସେହି ଅନୁପାତରେ ସମଗ୍ର ରାଜ୍ୟରେ ଖାତା ଦେଖା ହୋଇଛି ଏବଂ ଆଶା କରିବା ଯାହା ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି ଯେ 45 ଦିନ ଭିତରେ ରେଜଲ୍ଟ ବାହାର କରାଯିବ, ସେହି ଅନୁପାତରେ ଆଜିଠୁ ଯେତେବେଳେ ଖାତା ଦେଖା ଆରମ୍ଭ ହୋଇଛି 45 ଦିନ ଭିତରେ ରେଜଲ୍ଟ ବାହାରିବ ବୋଲି ଯାହା ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି।
ସମ୍ପୂର୍ଣ୍ଣ ବଡ଼ କଥା କରିବାକୁ ପଡ଼ିବ। ୟା ଭିତରେ ପିଲାଙ୍କ ଭବିଷ୍ୟତ ପ୍ରତି ଇମ୍ପୋର୍ଟାଣ୍ଟ, ତାକୁ ଆଖି ଆଗରେ ରଖି କିଭଳି ଭାବରେ ରେଜଲ୍ଟ ପ୍ରକାଶ କରାଯିବ।
ବିସ୍ମି।
ଆସିବା ପରବର୍ତ୍ତୀ ଖବରକୁ। ଆଜିଠାରୁ ରାଜ୍ୟରେ ଗଡ଼ିବ ମୋ ବସ୍। କେବଳ 7ଟି ରୁଟ୍ରେ ବିନା ଶୀତତାପ ନିୟନ୍ତ୍ରଣ ବସ୍ ଚାଲିବ। ଭୁବନେଶ୍ୱର ଓ କଟକରେ 7ଟି ରୁଟ୍ରେ ଆରମ୍ଭ ହେବ ମୋ ବସ୍ ସେବା। 30 ମିନିଟ୍ ବ୍ୟବଧାନରେ ଗଡ଼ିବ ସମସ୍ତ ବସ୍। କେବଳ ମାସ୍କ ପିନ୍ଧିଥିବା ଯାତ୍ରୀ ବସ୍ରେ ଯାତ୍ରା କରିପାରିବେ। ବସ୍ରେ କେହି ବି ଯାତ୍ରୀ ଠିଆ ହୋଇ ଯାତ୍ରା କରିପାରିବେ ନାହିଁ। ଟିକେଟର ସଠିକ ମୂଲ୍ୟ ମୁତାବକ ଖୁଚୁରା ଦେବାକୁ ପଡ଼ିବ। ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଗଡ଼ିବ ମୋ ବସ୍। ଖୋର୍ଦ୍ଧା ବାଘମାରୀ ଥାନା ଭୋଗଡ଼ା ଗ୍ରାମରେ ଅଘଟଣ। ଗତକାଲି ବିଳମ୍ବିତ ରାତିରେ ଡକାୟତି ଉଦ୍ୟମ ଅଭିଯୋଗ ହୋଇଛି। ଡକାୟତଙ୍କ ବୋମା ମାଡ଼ରେ ଗୋଟିଏ ପରିବାରର 3 ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। 10ରୁ ଉର୍ଦ୍ଧ୍ୱ ଡକାୟତ ସଂଘବଦ୍ଧ ଭାବରେ ବୋମାମାଡ଼ କରିଥିବା ସୂଚନା ରହିଛି। ଖବର ପାଇ ଘଟଣାସ୍ଥଳରେ ବାଘମାରୀ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସେପଟେ ଘରୁ ଲୁଚି ପଳାଇଥିବା ପ୍ରେମୀ ଯୁଗଳଙ୍କୁ ବିବାହ ବନ୍ଧନରେ ବାନ୍ଧିଦେଲା କରୋନା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଶଗଡ଼ା ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟର ଜୟଦୁର୍ଗା କଲ୍ୟାଣ ମଣ୍ଡପରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଗତକାଲି ସନ୍ଧ୍ୟାରେ ଶ୍ରୀମୁଖ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏକ ପ୍ରେମୀ ଯୁଗଳ ବିବାହ କରି ଚର୍ଚ୍ଚାକୁ ଆସିଛନ୍ତି। ଶଗଡ଼ା ପଞ୍ଚାୟତର ସୌରଭ କୁମାର ଦାସ ଏବଂ ପିଙ୍କି ରାଣୀ ଦାସ ଉଭୟ ଉଭୟଙ୍କୁ ଭଲ ପାଉଥିବା ବେଳେ କୌଣସି କାରଣକୁ ନେଇ ଗତ କିଛି ଦିନ ତଳେ ଘରୁ ଲୁଚି ପଳାଇଥିଲେ। ପରେ କରୋନାକୁ ନେଇ ଲକଡାଉନ ଜାରି ହେବା ପରେ ସରକାରଙ୍କ ନିୟମ ଅନୁଯାୟୀ ଉଭୟ ସେମାନଙ୍କ ନାମ ରେଜିଷ୍ଟ୍ରେସନ କରି ନିଜ ଗ୍ରାମକୁ ଫେରି ଶଗଡ଼ା ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟର ଜୟଦୁର୍ଗା କଲ୍ୟାଣ ମଣ୍ଡପରେ ରହିଥିଲେ। 14 ଦିନ ଉଭୟ କ୍ୱାରେଣ୍ଟାଇନରେ ରହିଥିବା ବେଳେ ଗତକାଲି ସେମାନଙ୍କ ଅବ୍ୟାହିତ ନେବାର ଥିଲା। ହେଲେ ଫେରାର ଥିବା ପ୍ରେମୀ ଯୁଗଳ ବିବାହ ପାଇଁ ନିଷ୍ପତ୍ତି ନେବା ପରେ କ୍ୱାରେଣ୍ଟାଇନ୍ ସେଣ୍ଟର ଦାୟିତ୍ୱରେ ଥିବା ଅଧିକାରୀ ଓ ଲୋକ ପ୍ରତିନିଧି ଉଭୟଙ୍କ ବିବାହ କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ। ପୁଣି ପ୍ରବାସୀ ଶ୍ରମିକଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 3 ଜଣ ଗୁରୁତର ହେବା ସହ 10ରୁ ଅଧିକ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କନ୍ଧମାଳ ବାଲିଗୁଡ଼ା ତୁମୁଡ଼ିବନ୍ଧ ମୁଣ୍ଡିଗଡ଼ିରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତୁମୁଡ଼ିବନ୍ଧ ମୁଣ୍ଡିଗଡ଼ିରେ ଏକ ଯାତ୍ରୀବାହୀ ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁର୍ଘଟଣା ଘଟିଛି। ବସ୍ଟି ଗଞ୍ଜାମ ଫେରୁଥିଲା, ସେଥିରେ 47 ଜଣ ପ୍ରବାସୀ ରହିଥିବା ସୂଚନା ମିଳିଛି। ଶ୍ରମିକମାନେ ଭବାନୀପାଟଣା ରେଲୱେ ଷ୍ଟେସନରୁ ଓହ୍ଲାଇ ବସ୍ରେ ଫେରୁଥିଲେ ସମସ୍ତ ଶ୍ରମିକ। ନିଜ ଗାଡ଼ିରୁ 2 ଗ୍ରାମ ହିରୋଇନ୍ ଜବତ ହେବା ପରେ ପୋଲିସ ଦ୍ୱାରା ଅଟକ ରହିଛନ୍ତି ଶ୍ରୀଲଙ୍କାନ ଫାଷ୍ଟ ବୋଲର ସେହାନ ମଧୁଶଙ୍କା। ନିଜ ଗାଡ଼ିରୁ ଏହି ନିଶା ଦ୍ରବ୍ୟ ପୋଲିସ ଜବତ କରିବା ପରେ ତାଙ୍କୁ 14 ଦିନ ରିମାଣ୍ଡରେ ନେଇଛି। ଏହାପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ନିଜର ପ୍ରଥମ ଏକଦିବସୀୟ ମ୍ୟାଚ୍ରେ ବାଂଲାଦେଶ ବିପକ୍ଷରେ ହ୍ୟାଟ୍ରିକ୍ ୱିକେଟ୍ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ମଧୁଶଙ୍କା ବର୍ତ୍ତମାନ ସୁଦ୍ଧା ଶ୍ରୀଲଙ୍କା ପକ୍ଷରୁ ଗୋଟିଏ ଏକଦିବସୀୟ ମ୍ୟାଚ୍ ଏବଂ 2ଟି ଟି20 ମ୍ୟାଚ୍ ଖେଳିଛନ୍ତି। ପୋଲିସ ଦ୍ୱାରା ଅଟକ ଥିବା ପରେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ପକ୍ଷରୁ ତାଙ୍କ ବିରୋଧରେ କ'ଣ ଆକ୍ସନ ନିଆଯିବ, ଏହା ଖୁବ୍ ଶୀଘ୍ର ବୋର୍ଡ ପକ୍ଷରୁ ଘୋଷଣା କରାଯିବ। ସମୟ ସରିଛି, ବୁଲେଟିନ୍ କରି ରଖିବା। ଅଧିକା ଖବର ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ theargus.in। ନମସ୍କାର।